ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣଙ୍କର ସେଇ ଅନୁଗୁଳିଆ ବାପୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ହେଲା ଜାନୁଆରୀ 22। ଆମର ଭାରତବାସୀଙ୍କ ପାଇଁ ବହୁତ ବଡ଼ ଗୋଟେ ଗର୍ବର ଦିନ, ଗୋଟେ ଖୁସିର ଦିନ। ଆଜି ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିସ୍ଥାପନା ହେଉଛି, ଯାହାକି 500 ବର୍ଷ ପରେ ଆମ ଭାରତବାସୀଙ୍କ ମନସ୍କାମନା ପୂରଣ ହେବ। ତ ସାଙ୍ଗମାନେ, ଅଯୋଧ୍ୟାରେ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି। ତ ସେହି ଉପଲକ୍ଷେ ଆମ ଗାଁ ରାମ ମନ୍ଦିରରେ ବହୁତ ବଡ଼ ପୂଜା ଅର୍ଚ୍ଚନା ହେବ। ତ ପୁରା ଆମ ଗାଁ ଲୋକ ଯାକ ଆସିଛନ୍ତି ସମସ୍ତେ, ପୁରା ଗାଁ ସାରା ଲୋକ ଆସିଛନ୍ତି ସେହି ଉପଲକ୍ଷେ। ତ ଗାଇଜ୍, ଚାଲନ୍ତୁ, ମୁଁ ଦେଖେଇବି କେମିତି ଆମ ଗାଁ ରାମ ମନ୍ଦିର ଏବଂ ଆମ ଗାଁ ରାମ ମନ୍ଦିରରେ କେମିତି ଆମେ ପୂଜା ଅର୍ଚ୍ଚନା କରୁଛୁ। ଚାଲନ୍ତୁ। ତ ସାଙ୍ଗମାନେ, ପ୍ରେମ ସେ ବୋଲ ଜୟ ଶ୍ରୀରାମ। ଦେଖନ୍ତୁ ଆମ ଗାଁ ମନ୍ଦିର, ରାମ ମନ୍ଦିର। ଏ ହନୁମାନଙ୍କ ଫଟୋ ଲାଗୁଛି, ଏଠି ଶ୍ରୀରାମଚନ୍ଦ୍ର। ଦେଖନ୍ତୁ, ଆମ ଗାଁର ଇଏ ଆଶ୍ରମ। ଆଶ୍ରମରେ ଶ୍ରୀ ରାମଚନ୍ଦ୍ର ଅଛନ୍ତି। ଏଠି ରୋଷେଇବାସ ଚାଲିଛି, ଦେଖନ୍ତୁ। ଦେଖନ୍ତୁ ଗାଇଜ୍, ଏଠି ପରିବା କଟା ଫଟା ଚାଲିଛି। ତ ଗାଇଜ୍, ଚାଲନ୍ତୁ, ଏବେ ଆମେ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ଏଠି ଆମର ଦେଖନ୍ତୁ ଶ୍ରୀରାମଚନ୍ଦ୍ରଙ୍କ ମୂର୍ତ୍ତି। ଦେଖନ୍ତୁ ଗାଇଜ୍, ଶ୍ରୀରାମଚନ୍ଦ୍ର ଏବଂ ମାତା ସୀତା ଏବଂ ପ୍ରଭୁ ଲକ୍ଷ୍ମଣ। ଏଠି ହନୁମାନ ଅଛନ୍ତି। ସବୁ ଦେବାଦେବୀ ଏଠି ପୂଜା କରାହେଉଛି। ସବୁ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା ହେଉଛି। ଦେଖନ୍ତୁ, ସବୁ ଏଠି ଚିତ୍ରକଳା କରାହେଇଛି। ଏଠି ଦେଖ, ଶ୍ରୀରାମଚନ୍ଦ୍ର ଯେତେବେଳେ ଛୋଟ ଥିଲେ, ଧନୁର୍ବିଦ୍ୟା ଶିଖୁଥିଲେ। ଦେଖନ୍ତୁ, ସତୀ ଅହଲ୍ୟା ପଥରରୁ ତାଙ୍କ ପୂର୍ବ ଅବସ୍ଥାକୁ ଫେରି ଆସିଥିଲେ। ଏଠି ଦେଖନ୍ତୁ ଶ୍ରୀରାମଚନ୍ଦ୍ର ଏବଂ ମାତା ସୀତା। ଏଠି ଦେଖନ୍ତୁ ସାଙ୍ଗମାନେ, ରାବଣ ମାତା ସୀତାଙ୍କୁ ଚୋରି କରିଥିଲେ। ଏଠି ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ମାତା ସୀତାଙ୍କ ଚୋରି କରିଥିଲେ ରାବଣ। ଏଠି ଦେଖନ୍ତୁ, ଏଠି ସାଙ୍ଗମାନେ ଦେଖନ୍ତୁ, ସେତୁବନ୍ଧ ଯେତେବେଳେ ବାନ୍ଧିଥିଲେ। ଦେଖନ୍ତୁ ଗାଇଜ, ଏଠି ରୋଷେଇବାସ ଚାଲିଛି।
ଜାଣି ନ ଶୁଣିଲା ଭଳି ଅଭିନୟ ହେଇଗଲା। ସେଇଠି ବିସ୍ତାର କଲେ ଲକ୍ଷ୍ମଣ ଲାଲ, ପ୍ରଭୁ, ଏଇ ତ ଗୋଟେ ସାଧାରଣ ଅନାର୍ଯ୍ୟଟେ, ତା ନିକଟରେ ଆପଣ ନ ଆମେ ପାରି ହେଇଯିବା ବୋଲି ଭଗବାନ ହାତ ଦେଖେଇ ଦେଲେ। ଏଠି ପହଞ୍ଚନେ, କାରଣ ମୋ ଭକ୍ତ ଭିତରେ ଯିଏ କେବେ ବାଧକ।
ଦେଖନ୍ତୁ ସାଙ୍ଗମାନେ, ମାତା ଦୁର୍ଗାଙ୍କ ମନ୍ଦିର। ଚାଲନ୍ତୁ ଟିକେ ସେଠି ଦେଖିକରି ଆସିବା। ଜୟ ମା ଦୁର୍ଗା। ଦେଖନ୍ତୁ ମାତା ବୈଷ୍ଣବୀ ଦେବୀଙ୍କ ମନ୍ଦିର। ଜୟ ମା ଦୁର୍ଗା।
ପ୍ରଭୁ ପ୍ରକାଶ କଲେ ଲକ୍ଷ୍ମଣ, କିନ୍ତୁ ରାମ ସାରା ଜୀବନ ନାମ ହିଁ ବଡ଼। ଯଦି ନାମରେ ଏତେ ଗାରିମା, ନାମରେ ଏତେ ମହତ୍ଵ, ତେବେ କଣ ରହିଛି ରାମ ନାମ ପଛରେ ଅସଲ ତତ୍ତ୍ୱ ଆଉ ଅସଲ ରହସ୍ୟ ତାର ଉଦ୍ଘାଟନ କରିବେ ରାମ ସଂସ୍କୃତି।
ତ ଗାଇଜ, ଏବେ ଆମର ରାମ ମନ୍ଦିରକୁ ଆସିଛନ୍ତି ଭାରି ବଜରଙ୍ଗୀ ଦଳ। ଦେଖନ୍ତୁ, ସେଠି ପତାକା ଧରିକି ଛିଡ଼ା ହେଇଛନ୍ତି ମାତାଙ୍କ ଦର୍ଶନ ପାଇଁ, ମା ଦୁର୍ଗାଙ୍କ। ଦେଖନ୍ତୁ ସାଙ୍ଗମାନେ, ପୁରା ଭିଡ଼ ଭରିଗଲାଣି। ଆମର ସେ ପାଖରେ ଭଜନ ସଂକୀର୍ତ୍ତନ ବି ଚାଲିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଆମର ସାଙ୍ଗମାନେ ଭଜନ ସଂକୀର୍ତ୍ତନ।
ଦିଗରେ ବସିଲେ। ଏଠି ଆମର ବ୍ରାହ୍ମଣ ନନା ବି ଆସିକି ପହଞ୍ଚିଗଲେଣି। ହେଇଗଲାଣି। ତ ଗାଇଜ, ଆମର ଏବେ ରାମ ମନ୍ଦିରରେ ପୂଜା ଦର୍ଶନ ସବୁ ସରିଗଲାଣି, ଲୋକମାନେ ସମସ୍ତେ ପଳେଇଗଲେଣି, ଦେଖନ୍ତୁ। ତ ଗାଇଜ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି ତାହେଲେ ମୋ ଭିଡ଼ିଓରେ ତ ଗାଇଜ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ଲେଖନ୍ତୁ ଜୟ। ତ ଗାଇଜ, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଜୟ ଶ୍ରୀରାମ।